ନିର୍ବାଚନ ଆସେ, ନେତାମାନେ ମାଳ ମାଳ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଏମିତି ଏକ ଜାଗାରେ ଅଛୁ ଯେ କି ଆପଣ ଦେଖିଲେ ଆପଣ ବି ଦୁଃଖ ପ୍ରକାଶ କରିବେ ଯେ ପ୍ରକୃତରେ ସତ୍ୟ କ'ଣ ମନୁଷ୍ୟ ଏଭଳି ଅବସ୍ଥାରେ ଅଛନ୍ତି ଯେ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଯେଉଁ ନଖରା ପଞ୍ଚାୟତ ଅଛି, ନଖରା ପଞ୍ଚାୟତର ବିଲ ଗୌଡ଼ ଗାଁ ଗୋଟେ ଜାଗା ଅଛି। ଆମେ ସେଠି ବର୍ତ୍ତମାନ ଉପସ୍ଥିତ ଅଛୁ। ଏଠି ଜଣେ ଜୟନ୍ତୀ ମା, ଜଣେ ଏଇ ବୁଢ଼ୀ ମା ଜଣେ ଅଛନ୍ତି। ତାଙ୍କର 6 ଜଣ ପ୍ରାଣୀ, ତାଙ୍କ ପୁଅ ମୂଲ ଲାଗିଲେ ଚଳନ୍ତି। ଦେଖନ୍ତୁ, ଆପଣ ଦେଖୁଥିବେ ଯେ ଯେତେବେଳେ ଇଲେକ୍ସନ୍ ଆସେ, ନିର୍ବାଚନ ଆସେ, ସେତେବେଳେ ପଞ୍ଚାୟତ ନିର୍ବାଚନ ବି ଆସେ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ବିଗୁଲି ବାଜି ସାରିଛି, ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ହୋଇସାରିଛି। କିନ୍ତୁ ସେଇ ପରିପ୍ରେକ୍ଷୀରେ ଆପଣ ଦେଖିପାରୁଥିବେ ଯେ ନେତାମାନେ ଘର ଘର ବୁଲିକିରି ଭୋଟ ଭିକ୍ଷା ମାଗୁଛନ୍ତି। ଆମେ ଏଠି ବି କିଛି ନେତାଙ୍କୁ ଦେଖିଥିଲୁ ଏବଂ କୌଣସି ସରପଞ୍ଚ ପ୍ରାର୍ଥୀ ବି ଦେଖିଥିଲୁ। ଆମେ ବି ତାଙ୍କୁ ପ୍ରଶ୍ନ କରିଛୁ ଯେ କି ସେ ବର୍ତ୍ତମାନ ଏଇ ଯେଉଁ ଘର, ଆପଣଙ୍କୁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଦେଖିପାରୁଥିବେ ଯେ ଦେଖନ୍ତୁ କିଭଳି ବିକାଶ ଚିତ୍ର ଆପଣ ଦେଖିପାରୁଥିବେ। ଇଆଡ଼ୁ ଟିକେ କ୍ୟାମେରାମ୍ୟାନ୍ କହିବି, ଆପଣ ଟିକେ ସମ୍ପୂର୍ଣ୍ଣ ପକାନ୍ତୁ। ଦେଖନ୍ତୁ, ଏଇ ଯେଉଁ ଘରେ 6ଟି ପ୍ରାଣୀ ରହୁଛନ୍ତି, ତାଙ୍କର ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଏ ବେଳୁ ଆପଣ ଯେଉଁ ଜିନିଷରେ କହୁଛି ଆପଣ ଦେଖେଇବୁ। ଆପଣ ଟିକେ ଆମେ ସେ ଘର ଭିତରକୁ ଯିବା, ଦେଖିବେ ଆପଣ। ସେ କ୍ୟାମେରାମ୍ୟାନ୍ କହିବି, ଦେଖନ୍ତୁ ଯେ ଏଇ ଯେଉଁ ଘରର ଅବସ୍ଥା କିଭଳି ଅଛି। ଦେଖିପାରୁଥିବେ ଯେ ଏଠି ଆପଣ ଦେଖନ୍ତୁ, ଚାଳ ଫାଟି ପୁରା ସୂର୍ଯ୍ୟ ଦେଖାଯାଉଛି। ଦେଖନ୍ତୁ ସୂର୍ଯ୍ୟ, ଏ ଦିନରେ ଦେଖିପାରୁଥିବେ ଏ ସୂର୍ଯ୍ୟ ଦେଖାଯାଉଛି। ଏ ଘରର ଅବସ୍ଥା କହିଲେ ନସରେ। ଟିକେ ଆପଣ ଭିତରକୁ ଆସନ୍ତୁ, କ୍ୟାମେରାମ୍ୟାନ୍ କହିବି ଟିକେ ଭିତରକୁ ଆସନ୍ତୁ। ଏଇ ଯେଉଁ ଘରର ଦେଖନ୍ତୁ ନା ତଳ ପକ୍କା ଅଛି, ତାଙ୍କର କେଉଁ ଭଳି ଅବସ୍ଥାରେ ଏମାନେ ଅଛନ୍ତି। ଦୁଇଟି ଘର, ସେ ପୁଣି ଚାଳ ତାର। ଏବେ ଶୀତ ଦିନ, ଆପଣ ଦେଖିପାରୁଥିବେ ଯେ ଆମେ ପୁଣି ପୁନଶ୍ଚ ଆଉଥରେ କହିଦେଉଛି, ଇଏ ହେଉଛି ଟାଙ୍ଗୀ ଚୌଦ୍ୱାର ନିର୍ବାଚନ, ଯେଉଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଯେଉଁ ଗୌଡ଼ଗାଁ ଗ୍ରାମ ଅଛି, ସେଇ ଗ୍ରାମରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ସେ ମା ଜଣକ ଏଠି ଅଛନ୍ତି ଉପସ୍ଥିତ, ତାଙ୍କ ସହିତ କଥା ହେବା ଟିକେ। ମା, ଆପଣ ପରିଚୟ ଦେବେ, ଆପଣ ନାଁ କହିବେ?
ମୋ ନାଁ ଜୟନ୍ତୀ ମହାନ୍ତି।
ଆପଣ ଘର?
ଗୌଡ଼ୁ ଗାଁ।
ଆପଣଙ୍କ ଯେଉଁ ଏଇ ଯେଉଁ ପରିସ୍ଥିତି ଅଛି, ଆପଣ ଏଠି କେତେ ଜଣ ରହୁଛନ୍ତି?
ଆମେ 4 ଜଣ, 6 ଜଣ, ଛୁଆ 2ଟା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ପୁଅ ବୋହୂ 2 ଜଣ।
ଟୋଟାଲ 6 ଜଣ ରହୁଛନ୍ତି?
6 ଜଣ।
ଆପଣ ଏଇ ଯେଉଁ ଘର, ଏଇ ଯେଉଁ ଅବସ୍ଥା ଅଛି, ଆପଣ ପକ୍କା ଘର ସରକାରଙ୍କ ତରଫରୁ ଦିଆଯାଏନି?
ନାଇଁ ଆଜ୍ଞା, ଆଜି ଯାକେ ତ କେହି ଦଉନାହାନ୍ତି, ଶୁଣୁନାହାନ୍ତି ଆଉ।
କ'ଣ ପାଇଁ? ଆପଣ ଯେତେବେଳେ ଇଲେକ୍ସନ୍ ଆସୁଛି, ନେତାମାନେ ବି ଆସୁଛନ୍ତି, ସରପଞ୍ଚ ପ୍ରାର୍ଥୀ ଯିଏ ହେଉଛନ୍ତି, ଜିଲ୍ଲା ପରିଷଦ ଯିଏ ହେଉଛନ୍ତି, ସେ ଆସୁଛନ୍ତି, ଆପଣ କ'ଣ କହୁଛନ୍ତି ଘର କ'ଣ ପାଇଁ?
ସମସ୍ତେ କହୁଛନ୍ତି ହେଇଯିବ ହେଇଯିବ। କାହିଁ ମୋ ପୁଅ ଗଇତା ତ ମଣିଷ ନୁହେଁ, ପୁଅ ପାଗଳକୁ ବୋପା ପାଗଳ।
ଆପଣ ଚଳୁଛନ୍ତି କେମିତି?
କ'ଣ କରିବୁ ଏଇ ଭତ୍ତା, କ'ଣ କରିବୁ ଏଇ ଭତ୍ତା ଗଣ୍ଡାକ ପାଏ, ଆଉ ଯିଏ ଯେମିତି ବନ୍ଧୁବାନ୍ଧବ ସାହାଯ୍ୟ କରନ୍ତି ଝିଅମାନେ।
କେମିତି? ଏବେ ତ ଅବଜ୍ଞା ନିର୍ବାଚନ ଅଛି, ନେତାମାନେ ଘରକୁ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
କହୁଛନ୍ତି ହଁ, ଇଲେକ୍ସନ ପରେ ତମ ଘର ହେଇଯିବ। ଆମର ବି କାଗଜପତ୍ର ନେଇଛନ୍ତି, ଏ ମାସେ 2 ମାସ ହେଲା ନେଇକିରି ରଖିଛନ୍ତି।
ନାଇଁ, ଯଦି ମାସେ 2 ମାସ ହେଲେ ନେଲେ, ସେ ତ ଆଗରୁ ଯିଏ ବି ନେଲେ, ସେ ଆଗରୁ ତ ଇଲେକ୍ସନ୍ ଲଢ଼ି 5 ବର୍ଷ ସରପଞ୍ଚ ହେଲେ, କିନ୍ତୁ ଏବେ ନେଇଛନ୍ତି।
ହଁ।
କିନ୍ତୁ କାହିଁ ମାନେ କ'ଣ ପାଇଁ ତାଙ୍କର ଇଚ୍ଛା କ'ଣ?
କ'ଣ ତାଙ୍କର ଇଚ୍ଛା ତାଙ୍କର ସିଏ ଜାଣିଥିବେ। ମୁଁ କ'ଣ, ଆମେ ତ ଗରିବ ଲୋକ, କାହା କତିରେ ଠିଆ ହେଇପାରୁନୁ, ଆଉ ଆମକୁ କିଏ ଆମକୁ ପଚାରୁଛି?
ମାନେ ଦେଖିପାରୁଥିବେ ଯେ କି ସେ ଯେଉଁ ମା ଜଣକ ସେ ଯେଉଁ କହୁଛନ୍ତି ଯେ ତାଙ୍କର 6 ଜଣ ପ୍ରାଣୀ, ଏଇ ଯେଉଁ ଦୁଇଟି ଘର ଆପଣଙ୍କୁ ଆଉ ଟିକେ ଦେଖାଇ ଦେଉଛି ଯେ ଏଇ ମଉସା ଯିଏ ଅଛନ୍ତି, ସେ ତାଙ୍କ ସ୍ୱାମୀ, ସିଏ ତାଙ୍କ ମୁଣ୍ଡ ଠିକ୍ ଟିକେ ଏତେ ଠିକ୍ ସେ କାମ କରୁନି। ତଥାପି ଦେଖନ୍ତୁ ତାଙ୍କର ଯେଉଁ ପରିସ୍ଥିତି, ରୋଜଗାର କହିଲେ ତାଙ୍କର କୌଣସି ଯେ କେବଳ ଯେଉଁ ଭତ୍ତା ସେ ବୁଢ଼ୀ ମା ପାଉଛନ୍ତି, ସେଇଥିରେ ଚଳୁଛନ୍ତି। ଏଠି ରୋଷେଇ ହେଉଛନ୍ତି, ଦେଖିପାରୁଥିବେ 4ଟି ଆଳୁ ମାତ୍ର ସିଝୁଛି। ସେ ପ୍ରାୟ ଯେଉଁ ମଣିଷ 6 ଜଣ ଅଛନ୍ତି, 4ଟି ଆଳୁରେ ତାଙ୍କର ଖାଇବାର ପରିସ୍ଥିତି ଦେଖିପାରୁଥିବେ ଆପଣ। ଦେଖନ୍ତୁ ଆପଣ ଏଇ ଯେଉଁ ଘରର ପରିସ୍ଥିତି, ଆର ଘର ଟିକେ ଟିକେ ଦେଖିପାରିବେ ଯେ ସେ ଘରର ଅବସ୍ଥା ଦେଖିଲେ ଏ ଘରର ଅବସ୍ଥା ଟିକେ ଦେଖିପାରୁଥିବେ ଯେ ଦେଖନ୍ତୁ ଏଇ ଯେଉଁ ଘର, ତାଠୁ ବଳିକି ଯାହା ଟିକେ ଚାଷ କରୁଛନ୍ତି, ସେ ଚାଷର ବୋଧେ ଧାନ ଚାଉଳ ଏଠି ରହିଛି। ଆପଣ ଦେଖନ୍ତୁ ଇଏ କେତେ ସେଫ୍ଟିରେ ଅଛି। ଆପଣ ଦେଖିପାରୁଥିବେ ଏ ଲୋକଙ୍କର ଅବସ୍ଥା। ଇଏ ଇଲେକ୍ସନ୍ ଯେତେବେଳେ ଆସୁଛି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି। ଆପଣ ଦେଖିପାରୁଥିବେ ଏ ଘରର ପରିସ୍ଥିତି କ'ଣ ଅଛି। ଆପଣ ଦେଖିପାରୁଥିବେ ଯେ ଏମାନଙ୍କର ଯେତେବେଳେ ନିର୍ବାଚନ ଆସୁଛି, ସମସ୍ତେ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ କୌଣସି ଆହାପଦ କହିବାକୁ କେହି ଆସୁନାହାନ୍ତି ଏଠିକି। ଆପଣ ଏଇଟା ତାଜା ଚିତ୍ର ଆପଣ ଦେଖିପାରୁଥିବେ ଯେ ବାସ୍ତବ ଚିତ୍ର ଦେଖନ୍ତୁ, ଏ ଘରର ଅବସ୍ଥା କ'ଣ ଅଛି ଯେ ଏଠି ଆମେ କହୁନୁ, ଆପଣ ଏ ଚିତ୍ର ଦେଖିଲେ ଜାଣିପାରୁଥିବେ। ଆପଣମାନେ ଦେଖନ୍ତୁ ଯେ ପ୍ରକୃତରେ ବିକାଶ କେତେ ଏଠି ପହଞ୍ଚିଛି। ଆମ ଜୟନ୍ତୀ ମାଙ୍କ ପାଖରେ ଯେଉଁ ପଡ଼ୋଶୀ ଅଛନ୍ତି, ସେ ତାଙ୍କର ଏଇ ଯେଉଁ ଘରର ତାଙ୍କର ଯେଉଁ ପରିସ୍ଥିତି ଅସୁବିଧା ସେ ଦେଖିଥିଲେ, ଆଉ ଆମକୁ ଆସିବା ବେଳଠୁ ସେ ତାଙ୍କ ଦୁଃଖ ବିଷୟରେ କହିଥିଲେ ଯେ ପ୍ରକୃତିରେ ଜୟନ୍ତୀ ମା ପାଇବା ଯୋଗ୍ୟ, ସେମାନେ ବହୁତ ହଇରାଣ ହୁଅନ୍ତି ତାଙ୍କ ସେଠି କଥା। ଟିକେ ଆପଣ ପରିଚୟ ଦେବେ।
ହଁ, ଆମ ପରିଚୟ?
ଆପଣ ନାଁ କ'ଣ?
ହଁ, ମୁଁ ରୁଦ୍ରପତି ସେଠୀ।
କ'ଣ କହିବେ ଯେଉଁ ଜୟନ୍ତୀ ମାଙ୍କ ବିଷୟରେ କ'ଣ କହିବେ ଆପଣ? ଯେଉଁ
ଜୟନ୍ତୀ ମା ବିଷୟରେ କ'ଣ କହିବି? ଆମେ ତ ତାଙ୍କ ଦୁଃଖ ଦେଖୁଛୁ, ଏଇଭଳିଆ ଦୁଃଖ। ସେ ବର୍ଷା ସମୟରେ ଯେଉଁ ଶୋଇପାରୁନାହାନ୍ତି ନା ରାନ୍ଧିକି ମୁଠେ ଖାଇପାରୁନାହାନ୍ତି। ଆଉ ପାଣି ତ ପାଣିରେ ସବୁବେଳେ ପାଇଁ ପାଣିରେ ଅଛନ୍ତି। ଆଉ
କ'ଣ କହିବେ ସରକାରକୁ, କ'ଣ ନିବେଦନ କରିବେ?
ସରକାରକୁ କ'ଣ ନିବେଦନ କର? ସରକାର ତ ଅନ୍ଧ ସରକାର। ଯେଉଁମାନେ ପାଉଛନ୍ତି ସେମାନେ, ଯେଉଁମାନଙ୍କର ଅଛି ସେମାନେ ପାଉଛନ୍ତି, କିନ୍ତୁ ଏମାନେ ନିହାତି ପାଇବା ଦରକାର। ତାଙ୍କର ଘର ନାହିଁ କି ଯେଉଁ ଚୁଲିରେ ଚୁଲି ଜାଳିବାକୁ ବି ବାସସ୍ଥାନ ନାହିଁ ତାଙ୍କର।
କେମିତି ଚଳୁଛନ୍ତି ସେମାନେ?
ଚଳୁଛନ୍ତି ଦେଖୁନାହାନ୍ତି, ଚଳୁଛନ୍ତି କ'ଣ କହିବୁ ତାଙ୍କ ଦୁଃଖ କଥା। ଆଉ ସେ ତ ରାନ୍ଧିକି ମୁଠେ ଚୁଲିରେ ଜାଳ ଜଳୁନାହିଁ ବର୍ଷା ସମୟରେ, କି ଶୋଇପାରୁନାହାନ୍ତି ନା ଯେଉଁ ପାଣି ରାତି ସାରା ବୋହୁଛନ୍ତି ପାଣି।
ବର୍ଷା ହେଲେ। ଆପଣ ପରିଚୟ ଦେବେ।
ମୋ ନାଁ ପ୍ରକାଶ ସ୍ୱାଇଁ ଆଉ ମୋର ମା ଲୀଳାବତୀ ସ୍ୱାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି ଏଥରକ ନଖରା ପଞ୍ଚାୟତରୁ।
କ'ଣ କହିବେ ଯେଉଁ ଗଉଡ଼ ଗାଁ, ଆମେ ଯେଉଁ ନଖରା ପଞ୍ଚାୟତ ଯେଉଁ ଗଉଡ଼ ଗାଁ, ସେ ଗାଁକୁ ଆମେ ପରୀକ୍ଷା ଯେଉଁ ତଦାରଖ କରୁଥିଲୁ, ବୁଲିଥିଲୁ, ଦେଖିଥିଲୁ ଯେ ଗ୍ରାଉଣ୍ଡ ଜିରୋରେ ଆମେ ଦେଖିଲୁ ଏଠି ମିନିମମ୍ 10-12 ଘର ଖଣ୍ଡେ ତାଙ୍କର ଚାଳ ଛପର ଘର, ଆଉ କେତେ ଜଣଙ୍କର ଭତ୍ତା ନାହିଁ। ବିଶେଷ କରି ଆମେ ବେଶୀ ଅଟକି ଯାଇଥିଲୁ ଗୋଟେ ଜାଗାରେ। ଆପଣ ଯେହେତୁ କ୍ୟାମ୍ପିଂ କରୁଛନ୍ତି, ଦେଖିଲୁ, ଆପଣ ପଚାରୁଛୁ ଯେ ଏଇ ଯେଉଁ ଜୟନ୍ତୀ ମାଆଙ୍କର ଯେଉଁ କାମଟି, ଆପଣ ବି ସେ ଜାଗାରେ ଉପସ୍ଥିତ ଦେଖିପାରୁଥିବେ ଯେ ଏମାନଙ୍କର ଯେଉଁ ଅବସ୍ଥା ଅଛି, ଯେ ଆପଣ ଏ କ୍ଷେତ୍ରରେ କ'ଣ କରିପାରିବେ?
ସେ ମାଆଙ୍କ ଏ କ୍ଷେତ୍ରରେ ଏତିକି ମୁଁ କରିପାରିବି, ବର୍ତ୍ତମାନ ତ ଆଚରଣ ବିଧି ଲାଗୁଅଛି, କିନ୍ତୁ ଆମେ କିଛି ଅବିକା ବର୍ତ୍ତମାନ କରିପାରିବୁନୁ। ଯେ ଆଚରଣ ବିଧି ଇଲେକ୍ସନ୍ ପରେ ଏତିକି ମୁଁ କରିବି, ବିଡ଼ିଓ ପାଖକୁ ଯାଇକି ଯାହା ମାଆଙ୍କର ଅସୁବିଧା, ସେ ମା ମାନେ ତାଙ୍କ ଘରେ ବି ଦେଖୁଥିଲି, ମାନେ ଦିନରେ ଖରା ରାତିରେ ତାରା, ସେ ଘରେ ଶୋଇ ମାନେ ମଣିଷ ବି ରହିବା ଯୋଗ୍ୟ, ମାନେ ଗୋଟେ ଗାଈ ଗୋରୁ ରହିପାରିବେନି ସେ ଘରେ ବି, ଏମିତି ପରିସ୍ଥିତି। ଏ ଗାଁରେ ଏମିତି 10-12 ମାନେ ଲୋକମାନଙ୍କ ଯୋଜନା ଏ ଗାଁରେ ପହଞ୍ଚି ପାରିନାହିଁ ଆକ୍ଚୁଆଲି ଯୋଜନା।
ଆପଣଙ୍କ ଏଇ ଗାଁ, ଆପଣଙ୍କ ଯେଉଁ ମା ଠିଆ ହେଇଛନ୍ତି, ଯଦି ଜିତନ୍ତି ଏସବୁ ଜିନିଷ ପୂରଣ କରିପାରିବେ?
ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି, ମୁଁ ନିଜେ ଦୌଡ଼ିବି ବିଡ଼ିଓ କ'ଣ କଲେକ୍ଟର ପାଖକୁ ନିଜେ ଦୌଡ଼ିକି ମୁଁ ନିଜେ କାମଟି ପ୍ରାୟୋରିଟି ଦେଇକି ଆଗେ ପୂରଣ କରିବି। ପ୍ରଥମ ମୋ ପ୍ରାଥମିକତା ରହିଲା ଏଗୁଡ଼ା ପୂରଣ କରିବା। ଯେଉଁମାନେ ହକଦାର ପାଇବା ପାଇଁ ସେମାନେ ପାଇନାହାନ୍ତି, ଯେଉଁମାନେ ହକଦାର ନାହାନ୍ତି ଚାଲିଛି। ତେଣୁ ଏ ଦୁର୍ନୀତିଗ୍ରସ୍ତ ପଞ୍ଚାୟତରେ ଆମେ ଜିତିଲା ପରେ ଯେ ଦୁର୍ନୀତିକୁ ହଟେଇ ଯେଉଁମାନେ ପାଇବା ପାଇଁ ପ୍ରକୃତ ହକଦାର, ଏଭଳିଆ ଲୋକମାନେ ପାଇବା ପାଇଁ ସୁଯୋଗ କେମିତି ପାଆନ୍ତୁ, ବିଡ଼ିଓଙ୍କ ଆଉ କଲେକ୍ଟରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ତା ଦରକାର ପଡ଼ିଲେ ତାଙ୍କ ଗୋଡ଼ ତଳେ ବି ପଡ଼ିକି ମୁଁ ତାଙ୍କ ହକ୍ ପାଇଁ ଲଢ଼େଇ କରିବି।
କହିବେ?
ମୋ ନାଁ ଜିତେନ୍ଦ୍ର ମହାନ୍ତି, ଗରୁଡ଼ ଗ୍ରାମ।
ଆପଣ ଯେଉଁ ଘର ଯେଉଁ ଅବସ୍ଥା ଅଛି, ଚାଳ ଛପର ଘର, ଆପଣ କ'ଣ କହିବେ, କାହିଁ କୋଠା ଘର ପାଇନାହାନ୍ତି?
ଆଜ୍ଞା। କୋଠା ଘର ପାଇଁ ତ ଆପ୍ଲାଏ କରୁଛୁ, ବହୁତ ଥର ଚେଷ୍ଟା କରିଛୁ। ବର୍ଷ ବର୍ଷ ଭିତରେ ଯେଉଁ ସରପଞ୍ଚ ଆମର ଆସୁଛନ୍ତି ତାଙ୍କ କତିକି ଯାଇଛୁ, ସିଏ ବି କହିଛନ୍ତି ହଁ କରିଦେବା, କାଗଜପତ୍ର ଦେଇଛୁ। ଏବେ କାଗଜପତ୍ର ଏଇ ଗତ 2 ବର୍ଷ ତଳେ କାଗଜପତ୍ର ଦେଇଥିଲୁ, ଆସିଲେ ତାଙ୍କର ଆସିଲେ ଚେକିଂରେ ଫଟୋ ଉଠେଇକି ନେଲେ। ତାପରେ ଆମେ ପଚାରିଲୁ କ'ଣ ଗଲା ନା ଏଇଟା ଫାଷ୍ଟ କିସ୍ତି ହେଲାନି, ସେକେଣ୍ଡ କିସ୍ତିରେ ଆଉ ଦିଆହେବ, ଆଉ ଏଇନା ତ କରୋନା ଚାଲିଛି, ହଁ ଏମିତି ସବୁ କହିଲେ। ତେଣୁ ଆଉ ଦେଖିବା ହେବ ତୁମର, ବ୍ୟସ୍ତ ହେବା କିଛି ଦରକାର ନାହିଁ, ଏମିତି ଆମକୁ କହୁଛନ୍ତି। ଆଉ କହୁଛନ୍ତି ତ ହେବ ବୋଲିକିରି, ଏଇଥର ଯାଇଛି, ଏଇଥରକ ତୁମର ହେଇଯିବ, ଟିକେ ଲେଟ୍ ହେବ, କରୋନା ପଡ଼ିଛି, ସେ ଇଲେକ୍ସନ୍ ଲାଗୁ, ଏମିତି ସବୁ ବୁଝାଉଛନ୍ତି। ତାପରେ ବିଡ଼ିଓଙ୍କ କତିକି ଯାଇଥିଲୁ, ବିଡ଼ିଓଙ୍କ ଦେଖିଲୁ, ଭେଟ ପାଇଲୁନି, 2 ଥର ଖଣ୍ଡେ ଯାଇଛୁ। ଥରେ ବିଡ଼ିଓ ଭେଟ ହେଇଥିଲେ, ବ୍ୟସ୍ତ ଥିଲେ, କହିଲେ ନାଇଁ ମୁଁ ବିଜି ଅଛି, ଏମିତି ହେଇକି ଆସିଲୁ।
ତାହେଲେ ଆପଣ ସରକାରକୁ କ'ଣ ନିବେଦନ କରିବେ?
ନିବେଦନ କରୁଛନ୍ତି, ଦେଖୁଛନ୍ତି ଏଇ ଅବସ୍ଥା। ଆଉ ଏଇ ଯେଉଁ ଚାଳ ଛପର ଖଣ୍ଡେ, ସେଇଠି ଗୋଟା ଛୋଟିଆ କିନି ଘରଟା, ସେଇଠି ଥୁଆ ଥୁଇ କରୁଛୁ ଜିନିଷପତ୍ର, ଏଇଠି ରୋଷେଇ, ଏଇଠି ଖାଇବା ପିଇବା, ଏମିତି ଅବସ୍ଥା। ଆଉ
ସରକାରକୁ କ'ଣ ନିବେଦନ କରିବେ?
ନିବେଦନ କରୁଛନ୍ତି ଯଦି ପାରିବେ ସରକାର ଯଦି ଆମକୁ ଟିକେ କେଉଁଠି କୋଠା ଫୋଠା ଘର ଖଣ୍ଡେ ଦେବେ, ସେଇ ଅନୁମାନ କରୁଛୁ। ଆଉ ଆଶା କରିକି ଯଦି ହେଇଗଲା ଭଲ କଥା। ଏଇ ତ ଚାଳ ଚାଷବାସ କରିକି ଏମିତି ଚଳୁଛୁ। ଆଉ ଆମର ବର୍ତ୍ତମାନ 4 ପ୍ରାଣୀ।
ଆପଣଙ୍କ ଘରେ କେତେ ପ୍ରାଣୀ? ଗୋଟେ ଇଏ ଘରେ ରହୁଛନ୍ତି?
ଆଜ୍ଞା, ମା, ଦୁଇ ଭାଇ, ଭାଇ ଭାଉଜ, ମା, ମୁଁ। ଆଉ କ'ଣ କରିବା, ମୁଁ ସେ କ୍ଲବ୍ ଘରେ ଶୋଉଛି।
କେମିତି ରହିଯାଉଛି ଆଡ଼ଜଷ୍ଟ କରି? ଆପଣ କ୍ଲବ୍ ଘରେ ରହୁଛନ୍ତି?
ଆଜ୍ଞା, ଏବେ ସୁଦ୍ଧା କ୍ଲବ୍ ଘରେ ଶୋଉଛି, ଗାଁ କ୍ଲବ୍ ଘର ପାଖରେ। ତେଣୁ ଏଠି ରୋଷେଇ ଫୋଷେଇ କଲେ ଗୋଟା ଖାଇଲୁ, କ୍ଲବ୍ ଘରେ ଯାଇ ଶୋଇପଡ଼ୁଛୁ। ଆଉ ଏଇଆ। ଆଉ ଧାନ ଚାଉଳ ଗଣ୍ଡା ରଖିବାକୁ ଗଲେ ସେ କ୍ଲବ୍ ଘରେ ଥୋଉଛି ମୁଁ।
Thank you.
ଗାଁ।
ମୋ ନାଁ ବିଦୁଲତା ସେଠୀ।
ଘର?
ଗଉଡ଼ଗାଁ।
ପଞ୍ଚାୟତ କ'ଣ?
ହଁ, ବିଲ ଗଉଡ଼ଗାଁ। ଆଉ ପଞ୍ଚାୟତ କ'ଣ କି?
ପଞ୍ଚାୟତ କ'ଣ?
ନଖରା।
ଆପଣଙ୍କର ଏଇ ଯେଉଁ ଘର ଏଇ ଯେଉଁ ଅବସ୍ଥା ପଡ଼ିଛି, ଆପଣ କ'ଣ କୌଣସି ଆବାସ ଯୋଜନା ହଉ କି ବିଜୁ ପକ୍କା ଘର, କୌଣସି ସରକାରୀ ସୁବିଧା ପାଇନାହାନ୍ତି?
ହୁଁ। ନାଇଁ, ମୁଁ କହିଦେଲେନି ବା। ଆକୁ ବି ମୋ ଗୋଟା ପୁଅ କଲା ଯେ ଆକୁ ଦେଲେନି, ଆଜି ଯାଏଁ କରିଦେ ସୁଝିନି।
ଆପଣ ରୋଜଗାର କ'ଣ ଅଛି ଘରର?
ଏଇ ଯେଉଁ ଏଠି କାମ କରିଛନ୍ତି, ଗୋଟାଏ ପୁଅ କରିଛି
ଏଥିରେ ପଶୁପତିରେ ଆଉ କ'ଣ ସେ ଏଠି କରୁଛି କ'ଣ ସେ ଗାଁ ନାଁ।
ଆପଣ ଚଳିବା କେମିତି?
ହଁ, ଚଳିବା କ'ଣ, ଏମିତି କିଣିକି ଆଣି ଖାଉଛୁ ଆଉ।
ଆପଣ ଏଇ ଯେଉଁ ଆ ପାଇଁ କେବେ ବିଡ଼ିଓଙ୍କୁ ଯାଇ ପଚାରିଥିଲେ ଯେ
ନାଇଁ, କେହି ପଚାରିନାହାନ୍ତି।
ଆପଣ ଆପ୍ଲାଏ କରିଥିଲେ ଘର ପାଇଁ, ପକ୍କା ଘର ପାଇଁ ଆପ୍ଲାଏ କରିଥିଲେ?
ନାଇଁ, ଆମେ କରିନୁ। କଲେ କି ଆମେ ଶୁଣିବେନି ଆମ କଥା କେହି।
କିଏ ଯାଇଥିଲେ?
ଏଇ ଯୋଉ ସବୁ ଆସିଥିଲେ ମ।
କେବେ?
ଏଇ ବାତ୍ୟା ବର୍ଷ। ସବୁ ଦେଖି ଦେଖି ଗଲେ, ଘର ଫର ଓଲର ହେଇଛି, ଆଉ ଦେଖି ଦାଖି ଗଲେ, କହିଲେ ହଁ ତମର ମିଳିବ, ଆଉ ମିଳିଲାନି ଆଉ।
କେତେ ବର୍ଷ ହେବ?
4-5 ବର୍ଷ ଖଣ୍ଡେ ହେଇଗଲାଣି।
ଦେଖିଲା ପରେ ଆପଣ ଏଠି ଯେ ରାଜନୀତି ଯେଉଁ ସରପଞ୍ଚ ଜିତୁଛନ୍ତି, ସେ କେବେ ଆସିକି କିଛି ଏ ବିଷୟରେ କଥା ବୁଝୁନାହାନ୍ତି?
ନାଇଁ।
ତାହେଲେ ଏଥର ଯେଉଁ ନିର୍ବାଚନ ହେଉଛି, କେମିତି ଭୋଟ ଦେବେ କ'ଣ?
କେମିତି ଆମେ ସେଇ ନବୀନକୁ ଦେବୁ, ଆଉ କାହାକୁ ଦେବୁ?
କହିଲେ?
ନବଘନ ସେଠି।
ଏଇ ଯେଉଁ ଆପଣଙ୍କର ଯେଉଁ ବିଜୁ ପକ୍କା ଘର ଅଧା ପାନ୍ତିରେ ହେଇ କାହିଁ ପଡ଼ିଛି?
ଅଧା ପାନ୍ତିରେ ହେଇକି ସାର ପଡ଼ିଛି। ପଇସା ପତ୍ର ତ ଇଏ କଲେନି। ପଇସା ପତ୍ର ମୁଁ ଦେଇକିରି, ପଥର ହେରିକା ଦେଇକିରି ମୋତେ ପଇସା ଦେଲେନି। ଯଦି ନଦେଲେ ଏମିତି ହେଇକିରି ପଡ଼ିଛି ଆଉ।
ନାଇଁ, ଯେଉଁ ଗତ 5 ବର୍ଷ ଭିତରେ ହଉ କି 10 ବର୍ଷ ହଉ କି ଆଗରୁ ଯିଏ ବି ହେଲେ ଆପଣଙ୍କର ସରପଞ୍ଚ ହଉ, ଜିଲ୍ଲା ପରିଷଦ ହଉ, ସମସ୍ତେ ଜିତୁଛନ୍ତି, କିନ୍ତୁ ଆପଣ ପକ୍କା ଘର କ'ଣ ପାଇଁ, ଆପଣ ପଇସା ସମ୍ପୂର୍ଣ୍ଣ ପାଇଛନ୍ତି ନା ପାଇନାହାନ୍ତି?
ପାଇନି।
କ'ଣ ପାଇଁ?
ପାଇଲେନି, ଦେଲେନି ବା। କହିଲେ ତୋର ସେତିକି, ଆଉ ପଇସା ତୋର ନାହିଁ, ତୁ ବେଶୀ ଗପୁଛୁ, ଅମକ କରୁଛୁ।
ଆପଣ ଏ ବିଷୟରେ ବିଡ଼ିଓ କେବେ ଯାଇ କହିଥିଲେ, କଥା ହେଇଥିଲେ?
ବିଡ଼ିଓକୁ କହିଛି, ଭିଡ଼ିଓକୁ କହିଛି, ଆମ ସରପଞ୍ଚକୁ କହିଛି। ମୁଁ ବି ବହୁତ ଥର ଯାଇଛି ବିଡ଼ିଓ ବ୍ଲକକୁ, ମୋ କଥା ଶୁଣିଲେନି।
ଆପଣ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି?
ନା।
ଆପଣ ଏଇ ସବୁ ଏମିତି ଅଧା ହେଇକି ପଡ଼ିଛି ସେଥିପାଇଁ?
ହଁ।
କ'ଣ କହିବେ ଆପଣ, ଏଇ ଯେଉଁ ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
ସେ ସରକାରକୁ ଆଉ କ'ଣ କହିବି? ସେ ତ କହିଲେ ଆମେ ତ ସରକାର, ତୁ ଆଉ ସରକାର କିଏ?
ମାନେ କିଏ କହିଲେ ଏଇ କଥାଟା?
ଏ କଥାଟା ଆମେ ପିଲା ସବୁ କହିଲେ, ଗାଁ ଦଳୀୟ ପିଲା ସବୁ।
ଏଥର ଯେଉଁ ଭୋଟ ହେବ, ତାହେଲେ ଆପଣ କେମିତି କ'ଣ ନିର୍ବାଚନ ଭୋଟ ଦେବେ?
ଆଉ ମୁଁ ମୋର ଯୋଉଠି ମୋ ମନ ଖୁସି ହେବ ମୁଁ ସେଠି ଦେବି, ନହେଲେ ନାହିଁ ଇଏ କରିବିନି, ନହେଲେ ଭୋଟ ଦେବିନି ଆଉ।
କହିବେ?
ଗନ୍ଧର ମହାନ୍ତି।
କ'ଣ କହିବେ ଆପଣ, ଏଇ ଯେଉଁ ଘର ଏଇଭଳି ଅବସ୍ଥା ଅଛି, ଛାତ ଘର ନାହିଁ?
ପକେଇଥିଲୁ, ଏଇ ଯେଉଁ ବାତ୍ୟା ହେଲା, ଜରି ଫରି ଚିରିଦେଲା, ଚିରି ଦେଇକିରି ବର୍ଷା ହେଉଛି, ଆମେ ଯାଇକିରି ଅନ୍ୟ ଘରେ ରହିଛୁ ଆଉ।
କ'ଣ କହିବେ ସେ ସରକାର କ'ଣ ପାଇଁ ଆପଣ କୋଠା ଘର?
ସାହାଯ୍ୟ ଆମକୁ ଦରକାର ଆଜ୍ଞା, ଟିକେ ସାହାଯ୍ୟ କଲେ ସେ ଘରଟା ମରାମତି କରିବୁ, ଆଉ କ'ଣ କରିବୁ? ଏ ସରକାରଙ୍କୁ ଆପତ୍ତି କରିବା କଥା। ଆମେ ଅନ୍ୟ ଘରେ ଅଛୁ। ଇଏ ହେଲେ ନରା କୁଟା କରି ଛାଉଣି କରିବୁ କି ଯାହା କରିବୁ, ଆଉ କ'ଣ କରିବୁ?
ଆପଣ ଏଇଭଳି ଅବସ୍ଥାରେ ଅଛନ୍ତି?
ଆଜ୍ଞା।
କହିଲେ?
ଗଗନ ଦେଠି।
ଘର?
ଗରୁଡ଼ିଗାଁ।
ଆପଣ ଏଇ ଯେଉଁ ଘରର ଅବସ୍ଥା, ଛାତ ଘର କ'ଣ ପାଇଁ ନାହିଁ? ଛାତ ଘର କ'ଣ ପାଇଁ ନାହିଁ?
ନାଇଁ, ଦେଇନାହାନ୍ତି ଆଉ କାହିଁକି ନାହିଁ?
ଆପଣ
ମୁଁ ତ କହୁଛି ଭୋଟ ଦେବୁନି କାହାକୁ, ଆମେ ଭୋଟ କାହାକୁ ଦେବୁନି।
ଆପଣ ଏଇ ବିଡ଼ିଓଙ୍କୁ ଜଣାଇଥିଲେ?
ବିଡ଼ିଓ କିଏ ଯାଉଛି ଜଣେ? ମୋ ପୁଅ ତ ମୂର୍ଖ, ଆଉ ଏମିତି ମୂଲ ନାଗିଲେ ଖାଇବେ।
ଏଠି କ'ଣ ସର୍ଭେ କରିବାକୁ ଆସୁନାହାନ୍ତି କେତେବେଳେ?
ନା, ନାଇଁ, କେହି ଆସୁନାହାନ୍ତି।
ଏ ବାତ୍ୟା ହେଲା ସେତେବେଳେ ତ ଆଇଥିବେ ବୁଲିବାକୁ?
ହଁ, ବୁଲିବାକୁ ଆଇଥିଲେ, କାଟିଦେଲେ।
କ'ଣ କାଟିଦେଲେ?
କାଟିଦେଲେ, ଘର ଯେଉଁ ଭାଙ୍ଗି ଯାଇଥିଲା କାଟିଦେଲେ ଗାଁ।
କ'ଣ କହିଲେ?
ସରପଞ୍ଚ ଫରପଞ୍ଚ କହିଲେ ତମ ଗାଁ ବାଲା କାଟିଦେଲେ ତମ ନା ପଇସା ମିଳିଲା।
ମାନେ ଆସି ସରପଞ୍ଚ ଠିଆ ହେଲେ ଗାଁ ବାଲା କାଟିଦେଲେ?
ହଁ।
ବିଡ଼ିଓ
ସରପଞ୍ଚ ଲେଖିକି ନେଇଥିଲା, ଆର୍ I ଲେଖିକି ନେଇଥିଲା।
ଆମେ ଏଇ ଯେଉଁ ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଯେଉଁ ନଖରା ପଞ୍ଚାୟତ ଅଛି, ଗୌଡ଼ଗାଁ ଗ୍ରାମରେ ସମସ୍ତଙ୍କ ଘର ଯେଉଁମାନେ ଅସୁବିଧାରେ ଥିଲେ ସେମାନଙ୍କ ପାଖକୁ ଯାଇଥିଲୁ, ତାଙ୍କଠୁ ପ୍ରତିକ୍ରିୟା ରଖିଥିଲୁ, ସେମାନେ ମତାମତ ଦେଇଥିଲେ। ସେମାନଙ୍କର ଏ ଦୁଃଖ କେବେ ଦୂର ହେଉଛି ନା ଏ ଯେଉଁ ଇଲେକ୍ସନ୍ ଆସିଛି, ଇଲେକ୍ସନ୍ ସରିଲା ପରେ ନେତାମାନେ ଆସିବେ, ଭୋଟ ମାଗିବେ, ଜିତିଗଲା ପରେ ୟାଙ୍କୁ କର୍ଣ୍ଣପାତ କରିବେନି, ଏମାନେ ଏଇ ଅବସ୍ଥାରେ ଅଛନ୍ତି ନା ପ୍ରକୃତରେ କେମିତି କେହି ଲୋକ ଆସିବ ଆଉ ତାଙ୍କର ଜିତିଲା ପରେ ଏମାନଙ୍କ ଦୁଃଖ ବୁଝିବ, ଏହା ଦେଖିବାକୁ ବାକି ରହିଲା। ଟାଙ୍ଗି ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।